ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କଷ୍ଟ ରାସ୍ତା କାହାକୁ ବି ପସନ୍ଦ ନୁହଁ, ଦୁଃଖ କାହାକୁ ବି ପସନ୍ଦ ନୁହଁ। ସମସ୍ତଙ୍କୁ ଖୁସି ପସନ୍ଦ, ସମସ୍ତଙ୍କୁ ଭଲ ଜିନିଷ ପସନ୍ଦ ହୁଏ। ବଟ୍ ଗୋଟେ ଜିନିଷ ଆମେ କେବେ ବି ଲାଇଫରେ ଜାଣୁନୁ ଯେ ଖୁସିର ପଛରେ କିନ୍ତୁ ସବୁଠୁ ବଡ଼ ହାତ କ'ଣ ଜାଣିଛନ୍ତି? କଷ୍ଟ। ଯେତେବେଳେ ଆମ ଜୀବନରେ ଯଦି କଷ୍ଟ ନ କରିଥାଉ, କେବେ ବି ଆମେ ଖୁସିକୁ ଫିଲ୍ କରିପାରୁନାହୁଁ, କେବେ ବି ଆମେ ଖୁସିକୁ ଜାଣିପାରୁନୁ ଯେ ଏଇଟା ସତରେ ଖୁସି ନା ନାହିଁ। ଆମେ ଯେମିତି ଗୋଟେ ମଣିଷ ଚାଲୁଛୁ, ସିଏ ବି ଗୋଟେ ଚଲାପଥ। ତ ଆମ ଜୀବନର ଚଲାପଥରେ ରାସ୍ତା ହିଁ ଦୁଇଟା, ଗୋଟେ ହେଲା ସହଜ, ଗୋଟେ ହେଲା ବହୁତ କଷ୍ଟ। ତ କଷ୍ଟ ରାସ୍ତାଟା କେମିତି ଆଉ ସହଜ ରାସ୍ତାଟା କେମିତି? ଆପଣ ଲାଗୁଥିବ ସହଜ ରାସ୍ତାଟା ମାନେ ଭୁଲ କାମ କରିବା ସହଜ ରାସ୍ତା, ଆଉ ଭୁଲ କାମ ନ କରିବା, ଯେଉଁଟା ଠିକ୍ କାମ କରିବା, ସିଏ ହେଲା ବହୁତ କଷ୍ଟ ରାସ୍ତା। ତ ଯଦି ଜାଣିଛନ୍ତି କଷ୍ଟ ରାସ୍ତା, ଜଙ୍ଗଲରେ କେବେ ବି ଚାଲିଛନ୍ତି? ଜଙ୍ଗଲରେ ଯଦି ଆପଣ ଚାଲୁଛନ୍ତି, ତ ଗ୍ୟାରେଣ୍ଟି ମୁଁ କହିବି ସେ ରାସ୍ତାରେ ଆପଣଙ୍କ ପାଇଁ ଯିଏ କେବେ ବି ଚାଲିନି କଷ୍ଟ ହେବ। ବଟ୍ ସିଏ କେଉଁଠି ନା କେଉଁଠି ଯେତେବେଳେ ଜଙ୍ଗଲ ରାସ୍ତାରେ ଚାଲିବେ, ତା ପାଇଁ ପ୍ଲେନ୍ ରାସ୍ତାରେ, ଯଦି ଜଙ୍ଗଲ ରାସ୍ତା ଆପଣ 1 କିଲୋମିଟର ଚାଲିବେ, ତ ପ୍ଲେନ୍ ରାସ୍ତା 5 କିଲୋମିଟର ଚାଲିବେ, ଆପଣ ଜଣାପଡ଼ିବନି। କାରଣ ଆପଣଙ୍କର ଷ୍ଟାମିନା ବଢ଼ିଯିବ, ଆପଣଙ୍କର ଏକ୍ସରସାଇଜ ହେଇଯିବ ବଡି, ଯାହା ପାଇକି ଆପଣଙ୍କୁ ଲାଗିବ ଯେ ଏଇ ରାସ୍ତାଟା ପୁରା ଇଜି। ଆମେ ଯେତେବେଳେ ଲାଇଫରେ କଷ୍ଟକୁ ଦେଖୁ, ଆମେ ଛୋଟ କଷ୍ଟକୁ ବହୁତ କଷ୍ଟ ଛୋଟ ବୋଲି ଭାବିନାହୁଁ। ଆମ ଜୀବନରେ ଆମେ ଯାହା ବି କରୁଛୁ, ପ୍ରତିଟା କଥାରେ ଆମକୁ ବୁଝିବା ଦରକାର, ସହଜ ଜିନିଷରେ ତ ସମସ୍ତେ ହାତ ଦେଉଛି, ସହଜ ଜିନିଷରେ ସମସ୍ତେ ହାତ ମାରୁଛି, ସହଜ ରାସ୍ତାକୁ ସମସ୍ତେ ଚୁଜ୍ କରୁଛି। ବଟ୍ ସକ୍ସେସ୍ କାହିଁକି ଦୁନିଆରେ ହେଉନି? ଏଇଥିପାଇଁ କାହିଁକି ନା ଆମେ ସହଜ ରାସ୍ତା ଆମ ଜୀବନର କମ୍ପିଟିସନର ସବୁଠୁ ବଡ଼ ରାସ୍ତା। ଆମେ ୟଙ୍ଗ ପିଲାମାନେ ଯେଉଁମାନେ ବି ଜବ୍ କରୁଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ଯାହା ବି କରୁଛନ୍ତି, ମୁଁ ବାର ବାର କରି କହିବି ଯେ କଷ୍ଟ ରାସ୍ତା କ'ଣ? ଯେଉଁଟା ଆପଣ ଥିଙ୍କିଂ, ଯେଉଁଟା ଆପଣ ଭାବୁଛନ୍ତି, ଯାହା ଆପଣ କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ଦ୍ୱାରା ହେଇପାରୁନାହିଁ। ସେଇ ଜିନିଷଟା ଆପଣ ଭାବୁଛନ୍ତି ଇମ୍ପସିବଲ୍, କରିବି କେମିତି, ସେଇଟା ଆପଣଙ୍କ ଜୀବନର ସବୁଠୁ କଷ୍ଟ। ମନେ ରଖିବେ, ସେଇ କଷ୍ଟ ଭିତରେ ହିଁ ପଶିବା ଦରକାର। ଆମ ଲାଇଫ୍ର ରାସ୍ତା ଚୁଜ୍ କରିବା ବହୁତ ଇଜି, ବହୁତ ଇଜି ମୁଁ କହିବି, ଯେତେବେଳେ ଆମକୁ ଯେଉଁଟା ବେଶୀ କଷ୍ଟ ଲାଗୁଛି ନା, ଯେଉଁଟା ବେଶୀ ହାର୍ଡ଼ ଲାଗୁଛି, ଯେଉଁଟା ଆମ ଦ୍ୱାରା ହେବନି ଲାଗୁଛି, ସେଇ ଜିନିଷଟାରେ ଆପଣ ଏବେ ହିଁ ପଶିବା ଦରକାର। କାହିଁକିନା ଆମେ ଯେଉଁ ଦିନ ଗ୍ୟାରେଣ୍ଟି ତା ଭିତରେ ଯିବା, ତ ଗ୍ୟାରେଣ୍ଟି ଆମେ ଧକ୍କା ଖାଇବା। ଆପଣ ଜିମ୍ ଯିବେ, ବଡି ବନେଇବେ, ଯାହା ବି କରିବେ, କଷ୍ଟ ମେହନତ କଲା ପରେ ବାହାରେ। ତ ଆମେ ଯଦି ଲାଇଫରେ ସକ୍ସେସ୍ ପାଇବା, ଆମର ଯଦି କଷ୍ଟ ରାସ୍ତାକୁ ନ ଯିବା, ତ ଧକ୍କା ତ ଖାଇବା ନାହିଁ। ଆଉ ବିନା ଧକ୍କାରେ, ବିନା କଷ୍ଟରେ ଜୀବନରେ କେବେ ବି ସକ୍ସେସ୍ ହେଇପାରିବେ ନାହିଁ। ଆପଣଙ୍କ ସମୟକୁ ୱେଟ୍ କରିକି ଆପଣ କ'ଣ କରୁଛନ୍ତି? କିଛି ନା କିଛି ରଙ୍ଗ ରାସ୍ତାକୁ ଗ୍ୟାରେଣ୍ଟି ଯାଉଛନ୍ତି, ଯେଉଁ ରାସ୍ତାଟା କି ବହୁତ ସହଜ, ଇମିଡ଼ିଏଟ୍ ରେଜଲ୍ଟ ମିଳୁଛି। ସେ ରେଜଲ୍ଟ କେବେ ବି ପରମାନେଣ୍ଟ ନୁହଁ। ପଚାରିକି ଦେଖନ୍ତୁ, ଜଣେ ଲୋକ ଜବ୍ କରିବାକୁ ଗଲେ କେଉଁ ଜବ୍ଟା ଅତି ସହଜରେ ମିଳୁଛି, ସେଇ ଜବ୍ ପଛରେ ଧାଉଛନ୍ତି। ପଚାରିକି ଦେଖନ୍ତୁ, ଯେଉଁ ବିଜନେସଟା ବହୁତ ସହଜ ମାର୍କେଟରେ ଦେଖାଯାଉଛି, ସେଇ ବିଜନେସ୍ ଆପଣ ସବୁବେଳେ ଖୋଜୁଛନ୍ତି। ଅଲୱେଜ୍ ରାଇଟ୍, ସବୁବେଳେ ଏଇଟା ହୁଏ। ବଟ୍ ମନେ ରଖିବେ, ଯେଉଁଟା ସବୁବେଳେ କଷ୍ଟ ଥାଏ, ତାର ସମସ୍ତଙ୍କ ରେଜଲ୍ଟ ଦେଖି ଦେଖନ୍ତୁ, ସେ ଗୋଟେ ହାଇ ରେଜଲ୍ଟ। ଆମେ କେବେ ବି ଭାବୁନାହୁଁ ଯେ ପୃଥିବୀରେ ଯିଏ ଜନ୍ମ ନେଇଛି ଆଜ୍ଞା, କିଏ ପେଟରୁ କିଛି ନେଇକି ଆସିନି, ସମସ୍ତେ ସିଙ୍ଗିଲ୍ ଆସିଛି ଖାଲି ହାତରେ। ବଟ୍ ଏଇ ଦୁନିଆରେ ଯିଏ ଯାହା ବି କରିଛି, ସେ ଗ୍ୟାରେଣ୍ଟି ଏଇ ଦୁନିଆରେ ଥରେ ଜନ୍ମ, ଗୋଟେ ଜନ୍ମରେ ହିଁ କରିଛି। ବଟ୍ ଆମେ ସେଇ ମଣିଷ, ଆମେ ସେଇ ୟଙ୍ଗ ପିଲା, ଆମେ ସେଇ ସମସ୍ତେ, ଏଜ୍ କିଛି ହିଁ ମ୍ୟାଟର କରୁନି। ଯଦି ଆପଣଙ୍କ ଥିଙ୍କିଂ ଏବେ ବଢ଼ୁଛି, ତ ଆପଣ ପାଇଁ ସବୁଦିନ ବିଜନେସ୍ ଛୋଟ ଲାଗିବ। ଏବେ ଏଜ୍କୁ ଆପଣ କହିବେ ମୋର ସମୟ ନାହିଁ, ମୋର ଏଜ୍ ବଢ଼ିଯାଇଛି, ଆମ ପିଲାମାନଙ୍କର ଏଜ୍ ଅଛି, ସେମାନେ କରିବେ। ଯେଉଁମାନେ ବି ୟଙ୍ଗ ପିଲା କୁହନ୍ତୁ, ଆପଣ ଯେଉଁ ପିଲା କୁହନ୍ତୁ, 30, 40, 50, ଯେଉଁ ଏଜ୍ ବି ହୁଅନ୍ତୁ, ଆପଣ ଯଦି ଭାବି ପାରୁଛନ୍ତି, ତେବେ ବି ଆପଣଙ୍କ ସ୍ୱପ୍ନ କିଛି ହେଇନି। ଗୋଟେ ବଡ଼ ବିଜନେସ୍ ମ୍ୟାନ୍, ଯିଏ ବଡ଼ ବିଜନେସ୍ କରେ, ଯିଏ ବଡ଼ ସକ୍ସେସ୍ ମ୍ୟାନ୍ ହୁଏ, ତାହେଲେ ହେଇଥାନ୍ତା ସେ ବୟସ ବଢ଼ିଗଲେ ସିଏ ସେଇ ବିଜନେସ୍ରେ କିଛି ନୁହଁ। ଆଜିକା ମାର୍କେଟରେ ଯେତେ ବିଜନେସମ୍ୟାନ୍ ଦେଖୁଛନ୍ତି, ସେ ବୁଢ଼ା ହେଇଗଲେ ବି ବିଜନେସମ୍ୟାନ୍ ରହୁଛି, ସେ ବୁଢ଼ା ହେଇଗଲେ ବି ବଡ଼ ଗୋଟେ ଯେଉଁ ନା ଯେଉଁ କ୍ୱାଲିଟି ସେମ୍ ରହୁଛି। ଆପଣ ସେଇଥିପାଇଁ ଆପଣ ଯେଉଁଦିନ ବୟସ ବଢ଼ିଯାଇଛି, ତାମାନେ ନୁହଁ ଯେ ଆପଣ ବିଜନେସ୍ କି ଆପଣଙ୍କ ଲାଇଫ୍ରେ ଏମ୍ ଲାଇଫ୍ର ରାସ୍ତାକୁ ଯାଇପାରିବେ ନାହିଁ। ଆମର ପାଷ୍ଟରେ କ'ଣ ହେଇଯାଇଛି କିଏ ଦେଖିନି। ସେଥିପାଇଁ ଯେମିତିକି ଆମ ପଛକୁ ଆମେ କେବେ ବି ଦେଖିପାରୁନୁ, ଆମ ପଛରେ କ'ଣ ହେଇଛି ଆମେ କେବେ ବି ଜାଣିପାରୁନାହୁଁ। ଆମ ଦେଖିବା ପାଇଁ ଭଗବାନ ଆଖି ଦେଇଛି ଆଗକୁ, ଆମର ରାସ୍ତା ବି ଆଗକୁ। ଆମର ଜୀବନରେ ଯେତେ ଯାହା କଷ୍ଟ ହେଇଯାଇଛି ସବୁ ହିଁ ପଛକୁ ପକାନ୍ତୁ, ଲାଇଫରେ ଆଗକୁ ବଢ଼ନ୍ତୁ। ମୁଁ ବାର ବାର ରିକ୍ୱେଷ୍ଟ କରିବି, ଯେତେ କଷ୍ଟ ହେଉଛି ଆପଣଙ୍କ ରାସ୍ତା, ସେତିକି ଗ୍ୟାରେଣ୍ଟି ସକ୍ସେସ୍ ବେଶୀ ମିଳିବ। ବଟ୍ ତା ପାଇଁ ବସି ରହିଲେ ହେବନି, କରିଚାଲିବାର ଅଛି।
ଲଢ଼ିବାର ଅଛି, ଧକ୍କା ଲାଗୁ, ଯେତେ ଧକ୍କା ସେତେ ଖୁସି ହୁଅନ୍ତୁ, କାହିଁକିନା ଧକ୍କା ପରେ ହିଁ ଲାଇଫରେ କିନ୍ତୁ ସବୁବେଳେ ଖୁସି ମିଳେ ଆଜ୍ଞା। ମୁଁ ଏବେ ବି କହୁଛି, ସବୁଦିନ କହୁଛି, ଯେଉଁ ୟଙ୍ଗ ପିଲାମାନେ ବସିଛନ୍ତି ଯେ ଲାଇଫରେ ଇନକମ୍ କରିପାରୁନାହାନ୍ତି, ଲାଇଫରେ କିଛି କରିପାରୁନାହାନ୍ତି, ସମସ୍ତଙ୍କ ପାଇଁ ମୁଁ ଗୋଟେ କଥା କହିବି, ରିସ୍କ ନିଅନ୍ତୁ, ଲାଇଫରେ ଗ୍ୟାରେଣ୍ଟି, ସେ ଜାଗାକୁ ପହଞ୍ଚିବାଟା ଗ୍ୟାରେଣ୍ଟି। ଏଇଠୁ ଭିଡ଼ିଓ ଶେଷ କରିଲି। ଯଦି ମୋତେ ଭିଡ଼ିଓରେ କିଛି ବି ପଚାରିବାର ଅଛି, କମେଣ୍ଟ ଅଛି ଆପଣଙ୍କ ପାଇଁ, ଆଉ ଥରେ କମେଣ୍ଟ ପଚାରନ୍ତୁ, ମୁଁ ବହୁତ ଭଲ ଭଲ ଭିଡ଼ିଓ ବନେଇବି। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ, ସେୟାର ବହୁତ କରନ୍ତୁ। ଆଉ ମୁଁ ଆଜି ମୋର ଅଫିସରେ ବସିକି ଭିଡ଼ିଓ ବନାଉଛି, ଟାଇମ୍ ହେଉନି, ପ୍ଲିଜ୍ ମାଇଣ୍ଡ କରିବେନି। ମୁଁ ସିଟ୍ରେ ବସିକି କହୁଛି, ଆପଣମାନେ କିଛି ବି ଖରାପ ଭାବିପାରନ୍ତି। ଟ୍ରାଏ କରିବି ସବୁବେଳେ ଅଫିସରେ ନ କରିବା ପାଇଁ। ସୋ ପ୍ଲିଜ୍ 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 ଭିଡ଼ିଓକୁ ସେୟାର କରନ୍ତୁ, ନିଜ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ। ରହିଲି, ଜୟ ଜଗନ୍ନାଥ।